କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଜାନିଗୁଡ଼ାଠାରେ ବିଜୁ ଜନତା ଦଳର ଏକ ବଡ଼ ଧରଣର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି ଉପସ୍ଥିତ ରହିଥିବା ବେଳେ ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର, ୱାର୍ଡ ମେମ୍ବର ଠାରୁ ଜିଲ୍ଲାର ନେତା ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ଆଜିର ସେବାରେ ଆଗାମୀ ଦିନରେ ହେଉଥିବା ନିର୍ବାଚନରେ କେଉଁଭଳି ଭାବରେ ବହୁ ମାତ୍ରାରେ ବିଜୁ ଜନତା ଦଳକୁ ନିଜ ନିଜ ପଞ୍ଚାୟତର ଭୋଟ ଆସିବ ଏବଂ ଦଳରେ ଥିବା କର୍ମୀମାନେ କେମିତି ବହୁ ପରିମାଣରେ ବିଜୁ ଜନତା ଦଳକୁ ଭୋଟ ମିଳିବ, ସେହି ଦିଗକୁ ପ୍ରଥମେ ଧ୍ୟାନ ଦେବା ବୋଲି ଆଲୋଚନା କରାଗଲା। ବରିଷ୍ଠ ସାମ୍ବାଦିକ ତଥା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଟଙ୍କଧର ଖରାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ପରେ ସଭାକୁ ଆରମ୍ଭ କରାଯାଇଥିଲା। ଗଲୁରୁ ଗାଁ ନନ୍ଦପୁର ଆଜିର ଏହି ସଭାଠାରୁ ବ୍ଲକ ପର୍ଯ୍ୟନ୍ତ ଲୋକଙ୍କୁ ନେଇ ସଭା ଆୟୋଜନ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗି ଓ ଅବଜରର ବାଲା ରାୟ, ଅମିତ ଅଗ୍ରୱାଲ, ପୂର୍ବତନ କୋରାପୁଟ ଜିଲ୍ଲା ପରିଷଦ ଅଶୋକ ପାଙ୍ଗି, ପୂର୍ବତନ ଉପାଧ୍ୟକ୍ଷ ନାରସୁଲ କାମୁଡ଼ି, ତିନି ଗୋଟି ବ୍ଲକର ସଭାପତି ଗୋପାଳ ବେବର୍ତ୍ତ ଏବଂ ପ୍ରତ୍ୟେକ ପଞ୍ଚାୟତର ବିଜୁ ପ୍ରେମୀ ବିଜେଡ଼ିର ବରିଷ୍ଠ କର୍ମୀମାନେ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଆମ ଓଡ଼ିଶାର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ଦାସ ଏବଂ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ପଟ୍ଟାଙ୍ଗୀ ନିର୍ବାଚନ ସମସ୍ତ ଜନସାଧାରଣ, ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାରକୁ ଜଣାଉଛି। ଆଜି ବିଧିବଦ୍ଧ ଭାବରେ ଆଜି ପ୍ରଚାର ଆରମ୍ଭ ହୋଇଛି। ମୋ ନିଜ ଜନ୍ମ ମାଟି ତୁରିଆରେ ପ୍ରଥମେ ପୂଜା ଅର୍ଚ୍ଚନା କଲା, ପ୍ରାର୍ଥନା ମଧ୍ୟ କରାହେଲା ଏବଂ ହୁଣ୍ଡି ଦେବତାରେ ମଧ୍ୟ ପୂଜା ଅର୍ଚ୍ଚନା କରି ପ୍ରଥମେ ଗାଁ ଠାରୁ ଆଜି ଆରମ୍ଭ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆଜି ପଟ୍ଟାଙ୍ଗୀ ନିର୍ବାଚନ ସମସ୍ତ ମାନେ ସମସ୍ତ ସମାଜ ସଂଗଠନ, ସମସ୍ତ କର୍ମକର୍ତ୍ତା ଆମେ ମିଟିଂ କରାହେଇଛି। ମିଟିଂରେ ସମସ୍ତେ ଆସିଛନ୍ତି ଏବଂ ଆଜି ଦେଖୁଛନ୍ତି, ଆଜି ଏତେ ଉତ୍ସାହ, ହଜାର ହଜାର ସଂଖ୍ୟାରେ ଆଜି କର୍ମୀ ଆସିଛନ୍ତି। ଏଥିରୁ ଅନୁମାନ କରୁଛି ପଟ୍ଟାଙ୍ଗୀ ନିର୍ବାଚନ କେତେ ସୁଦୃଢ଼ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ବିକାଶ ଧାରାକୁ ନେଇକି ଗୋଟେ ମା ପେଟରୁ ଛୁଆ ଜନ୍ମଠୁ ଆରମ୍ଭ କରି ମଶାଣି ଗଲା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି, ତାକୁ କେମିତି ଅଧିକା ଅଧିକା ଲୋକ ସୁବିଧା ପାଇପାରିବେ, ତାକୁ ଆଧାର କରି ଲୋକଙ୍କ ପାଖକୁ ଯିବ ଏବଂ ଆସ୍ଥା ଭାଜନ ହୋଇ ଶଙ୍ଖ ଚିହ୍ନ ମୋହରା ପାଇଁ, ବିଶେଷ କରି ଦୁଇଟା ବିଧାୟକ ପ୍ରାର୍ଥୀ ପାଇଁ ଏବଂ ସାଂସଦ ପ୍ରାର୍ଥୀ ପାଇଁ ଦୁଇଟା ଭୋଟ ଦେବା ପାଇଁ ନିବେଦନ କରୁଛି।
ଏଥର ଯେଉଁ ଷଷ୍ଠ ଥର ଯଦି ମୁଖ୍ୟମନ୍ତ୍ରୀ।
ଆପଣମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ, ଆପଣ କହୁଛନ୍ତି 128 ବିଷୟ, 128 ନିଶ୍ଚିତ ଭାବରେ ପ୍ରତିଥର ବଢ଼ି ବଢ଼ି ଚାଲେ। ଗତ ଥର 117 ଥିଲେ, ବର୍ତ୍ତମାନ 128 ରଖାହେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ସପକ୍ଷରେ ଆସିବ ଏବଂ ସରକାର ଗଢ଼ିବ, ଏଥିରୁ ତିଳେ ମାତ୍ର ସନ୍ଦେହ ନାହିଁ।
ଆସନ୍ତା ଦିନରେ ନମିନି
ନିଶ୍ଚିତ ଭାବରେ ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ ପାଇଁ ସମସ୍ତ ଜନସାଧାରଣ କେମିତି ସୁବିଧା ପାଇପାରିବେ ତାକୁ ଆଧାର କରି ଏବଂ ରାଜ୍ୟ ସରକାର ଯୋଜନାକୁ ଆଧାର କରି କେମିତି ଲୋକଙ୍କ ଉପରେ ଅଧିକାରୁ ଅଧିକ ପହଞ୍ଚି ପାରିବ ତାକୁ ଆଧାର କରି ମୁଁ ଆସ୍ଥା ରଖିଛି ଏବଂ ଆସନ୍ତା 19 ତାରିଖ ଦିନ ନାମିନେସନ୍ ଦେବି। ସେଥିପାଇଁ ଆମେ ଦିନ ଯାତ ସ୍ଥିର ରହିଛି।
ସାଧାରଣ ଜନତାକୁ
ନିଶ୍ଚିତ ଭାବରେ ସାମଗ୍ରିକ ପଟ୍ଟାଙ୍ଗୀ ନିର୍ବାଚନ ସାମଗ୍ରିକ ଯାହା ସରକାରଙ୍କ ଯୋଜନା ଯେମିତି ଅଧିକାରୁ ଅଧିକା ଲୋକ ପାଇପାରିବେ ଏବଂ ନୂତନ ଭାବରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ 5ଟି ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବ, ତାକୁ ଏ ହେଉଛି ଆମର ମେସେଜ। ସାମଗ୍ରିକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ରରେ ନୂତନ ଭାବରେ ଆହୁରି ଅଧିକା କେମିତି ହେଇପାରିବ ତାକୁ ମୁଁ ଚେଷ୍ଟା ରଖିବି।
ଯୋଜନା ଦେଇଛନ୍ତି। ଏବେ ଲକ୍ଷ୍ମୀ ବସ୍ ହେଉ କିମ୍ବା ଆମର ପାନୀୟ ଜଳ ହେଉ କିମ୍ବା ଶିକ୍ଷା କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମର ଯାହାକି ପେନ୍ସନ୍ ଭତ୍ତା ହେଉ କିମ୍ବା ଟିଚର୍ମାନଙ୍କର ଦରମା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଏବଂ ସରପଞ୍ଚମାନଙ୍କର ଦରମା କଥା ଏବଂ ସମିତି ମେମ୍ବରମାନଙ୍କ ଦରମା, ଏ ପ୍ରତ୍ୟେକ କ୍ଷେତ୍ରରେ ସବୁ ଆମେ ସେମାନଙ୍କୁ ଗାଁ ଗହଳିରେ କହିକି ଆମେ ଆମର ଶଙ୍ଖ ଚିହ୍ନ ପାଇଁ ଲଢ଼ିବୁ ଏବଂ ଆଗକୁ ଶଙ୍ଖ ଚିହ୍ନ ପାଇଁ ଅଧିକ ବହୁମାତ୍ରା ସଂଖ୍ୟାରେ ଭୋଟ ଆଣିପାରିବୁ।
କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, the news today.